ପୁଣି ଅନଲାଇନ୍ ନେଲା ଜୀବନ, ଅନଲାଇନ୍ ଗେମ୍ ନେଲା ଜୀବନ। ଯୁବ ଡାକ୍ତରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଅନଲାଇନ୍ ଗେମ୍ ଖେଳି ଲକ୍ଷାଧିକ ଟଙ୍କା ହରାଇବାରୁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଯୁବ ଡାକ୍ତର ଜଣକ କୋଣାର୍କ ଏନ୍ଏସି 11 ନମ୍ବର ୱାର୍ଡର ନଳକୋଣ ଗାଁର ଆକାଶ ଛାଟୋଇ। ପୁରୀ ପେଣ୍ଠକଟା ଅଞ୍ଚଳରେ ମାମୁଁ ଘରେ ଏକ ବେଡସିଟ୍ ବାନ୍ଧି ଝୁଲି ପଡ଼ିଥିଲେ ଆକାଶ। ବହୁ ସମୟ ଧରି କବାଟ ନ ଖୋଲିବାରୁ ପଡ଼ୋଶୀଙ୍କ ସାହାଯ୍ୟରେ କବାଟ ଭାଙ୍ଗିଥିଲେ। ହେଲେ ଘର ଭିତରେ ଆକାଶଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଆକାଶଙ୍କ ବାପା ରାଜକିଶୋର ଛାଟୋଇ ପେଣ୍ଠକଟା ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି।
ବୁଲାରେ ପଢ଼ୁଥିଲା। ବୁଲାରେ ପଢ଼ିକିରି ଆସି ସେଇ ଶ୍ରୀରେ କ'ଣ ଡ୍ୟୁଟି କରୁଥିଲେ। ତାପରେ ଏଠିକି ତ ମାମୁଁ ଘର ଟିକେ ଆସିଥିଲା ଆଉ ଚାକିରି ବି କରିଥିଲା। ଏଣିକି ଯାଇକିରି କ'ଣ ଆସିଥିଲା ପୁରୀ ଚାକିରି ଆସିଥିଲା ମାମୁଁ ଘର ଟିକେ ହୋଲି ଖେଳିବା ପାଇଁ। ତେଣୁ କ'ଣ ହେଲା ତା ଭିତରେ ଆଉ ଆଜ୍ଞା ଆମେ କେହି କିଛି ଜାଣିନୁ। ଆମେ ରାତି ସେ 9ଟା 10ଟା ବେଳକୁ ଖବର ପାଇଲୁ ଏଇଆ ଆଉ।
ଅଧିକ ସୂଚନା ପାଇଁ ଗୋପ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶିଷ, ଯୁବ ଡାକ୍ତରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି ଏବଂ କ'ଣ କାରଣ ଏହା ପଛରେ ରହୁଛି? ଯାହା ସନ୍ଦେହ କରାଯାଉଛି ଯେ ଅନଲାଇନ୍ ଗେମ୍ରେ ଲକ୍ଷାଧିକ ଟଙ୍କା ହାରିଯିବାରୁ ଆତ୍ମହତ୍ୟା କରିଥାଇ ପାରନ୍ତି। କିଭଳି ଭାବରେ ପୋଲିସ ତଦନ୍ତ ଚାଲିଛି?
ଦେଖ ସୁନିତା, ଆମେ କହିପାରିବା ଇଏ ହେଉଛି ରାଜକିଶୋରଙ୍କର ଏକମାତ୍ର ପୁଅ, ଇଏ ହେଉଛି ଆକାଶ ଛାଟୋଇ କି ନିଜ କ୍ୟାରିୟରରେ ପ୍ରଥମେ କୋଣାର୍କ ଟିଆରଡବ୍ଲ୍ୟୁ ହାଇସ୍କୁଲରେ ପାଠ ପଢି ପରେ ପରେ ନିମାପଡ଼ା ଅଟୋନମସ୍ କଲେଜ ପାଠ ପଢିଲା ପରେ ସେ ଡାକ୍ତରୀ କରୁଥିଲେ ବୁର୍ଲାରେ। ଡାକ୍ତରୀ ପରେ ସେ ପୋଷ୍ଟିଂ ପାଇଥିଲେ ଶ୍ରୀ ହସ୍ପିଟାଲ ଭୁବନେଶ୍ୱରରେ। ଗତ କିଛି ଦିନ ହେବ ଯୋଉ ଯୁବ ସମାଜ ମାନେ ଅନଲାଇନ ଗେମ୍ ଖେଳୁଛନ୍ତି, ଯାହା ସନ୍ଦେହ କରୁଛନ୍ତି, ଆଉ ଗ୍ରାମବାସୀ ମାନଙ୍କ ସହିତ ତାଙ୍କ ସାଙ୍ଗସାଥି ସହିତ ଆଲୋଚନା କରୁଥିଲି, ସେମାନେ କହୁଥିଲେ ହୁଏତ 2-3 ଲକ୍ଷ ଟଙ୍କା ଇଏ ଗେମ୍ ଖେଳିଛି କି ସନ୍ଦେହ କରାଯାଉଛି ଗେମ୍ ଖେଳକୁ ନେଇକି ହଠାତ୍ କିନା କାହିଁକି ଏମିତି ଜୀବନଟା ନଷ୍ଟ କରିଦେଲା, ଇଏ ଜୀବନ ପଛରେ ନଷ୍ଟ କରିବା ପଛରେ କାରଣ କଣ ରହିଛି, କୋଉ ପରିସ୍ଥିତିରେ ସେ ହେଲେ, ଯଦି ଆମ ପୋଲିସକୁ ତଦନ୍ତ କରିବା ପରିଚିତ କରାଯାଏ, ଏପଟେ ପୋଲିସ ଯଦି ତଦନ୍ତ କରେ ବାପାଙ୍କ ଆଧାରରେ, ବାପାଙ୍କ ଏଫଆଇଆରରେ ଯଦି ପୋଲିସ ତଦନ୍ତ କରେ, ପ୍ରକୃତ ସେ ଘଟଣା ସେଦିନ ରାତିରେ କଣ ଥିଲା, ସେ କାହା ସହିତ ଯୋଗାଯୋଗ କରିଥିଲେ, ତାଙ୍କ ମୋବାଇଲରେ କଣ କଣ ଭିଡିଓ ଥିଲା, ସେ ମୋବାଇଲରେ କାହା କାହା ସହିତ କଥା ହେଇଛନ୍ତି, ସେ ଅନଲାଇନ ଗେମ୍ ଖେଳୁଥିଲେ ଯେତେବେଳେ ପଇସା କେମିତି ଦବା ନବା କରୁଥିଲେ, ଧାର କରଜ କେମିତି କରିଛନ୍ତି, ଏ ସବୁ ଘଟଣା ଯଦି ପୋଲିସ ଗୋଟେ ଛାନଭିନ ତଦନ୍ତ କରନ୍ତି ତାହେଲେ ନିହାତି ଭାବରେ ମିଳିପାରିବ। କିନ୍ତୁ ଆଉ ଗୋଟେ କଥା ଯଦି କହିବା, ଗାଁ ପୁରା ସ୍ତବ୍ଧ ହେଇଯାଇଛି, ଗାଁ ପୁରା ସୁନସାନ ଲାଗୁଛି, ଯେଭଳି ସେମାନେ ଅନୁଭବ କରିପାରୁନାହାନ୍ତି ଏତେ ସୁନ୍ଦର କ୍ୟାରିୟରରେ ପାଠ ପଢୁଥିବା ଆକାଶ ଏତେ ନିଷ୍ଠୁର ହୋଇ ନିଜ ଜୀବନଟାକୁ ନଷ୍ଟ କରିଦବ ବା ଅନଲାଇନ ଗେମ୍ ଖେଳି ଯୋଉ ସନ୍ଦେହ ହଉଛି, ଯୋଉ ଅନଲାଇନ ଗେମ୍ ଖେଳି ନିଜ ଜୀବନ ନଷ୍ଟ କରିଛନ୍ତି, ୟାକୁ ନେଇକି ସନ୍ଦେହ କରୁଛନ୍ତି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗାଁରେ ସବୁବେଳେ ରୁହନ୍ତିନି, ସେ ସବୁବେଳେ ପୁରୀରେ ରୁହନ୍ତି, ନିଜ ମାମୁଁ ଘରେ ରୁହନ୍ତି। ଏବେ ବି ଗାଁ ଲୋକେ କହୁଛନ୍ତି ସେ ତା ମାମୁଁ ଘରେ ଅଛନ୍ତି। ଆମେ କେବେ ବିଶ୍ୱାସ କରିପାରୁନୁ ଯେ ଆକାଶଙ୍କର ଏତେ ବଡ ଘଟଣା ଘଟିଛି, ଆକାଶ ଏତେ ଭଲ ପିଲା ହେଇ ଆତ୍ମହତ୍ୟା କରିଛି। ଆତ୍ମହତ୍ୟାର ପଛର କାରଣ କଣ ନିହାତି ପୋଲିସ ତଦନ୍ତ କରୁ, ସେ ତାଙ୍କ ମୋବାଇଲ କି ଆଣୁ, ମୋବାଇଲ ଆଣି ତଦନ୍ତ କରୁ, ପ୍ରକୃତ ସେ ଘଟଣା କଣ କଣ ହେଇଛି, ସେ ରାତିରେ କାହା ସହିତ କଥା ହେଇଛନ୍ତି କି କଣ ମୋବାଇଲରେ କେମିତି ଗେମ୍ ଖେଳୁଥିଲେ, ଏ ସବୁ ଘଟଣା ତଦନ୍ତ କଲା ପରେ ଜଣାପଡିବ। ସୁନିତା,
ଧନ୍ୟବାଦ ଆପଣଙ୍କୁ ଆଶିଷ। ଆଶିଷ ରଞ୍ଜନ ମିଶ୍ର, ଗୋପ ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।